ବେଆଇନ ଗୋଚାଲାଣକୁ ବିରୋଧ କରି କେନ୍ଦ୍ରାପଡ଼ା ଜିଲ୍ଲା ଆଳିଠାରେ ମରଣାନ୍ତକ ଆକ୍ରମଣର ଶିକାର ହୋଇଥିବା ସାମାଜିକ କର୍ମୀ ଶୁଭାଶିଷ ଷଡ଼ଙ୍ଗୀଙ୍କୁ ଭେଟି ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିଛନ୍ତି କେନ୍ଦ୍ରାପଡ଼ାର ଯୁବନେତା, ସମାଜସେବୀ ତଥା ପୂର୍ବତନ ଖଦିବୋର୍ଡ ଅଧ୍ୟକ୍ଷ ତେଜେଶ୍ୱର ପରିଡା। ସାମାଜିକ କର୍ମୀ ଶୁଭାଶିଷ ଷଡ଼ଙ୍ଗୀଙ୍କ ସହ ଆଲୋଚନା କରିବା ପରେ ତେଜେଶ୍ୱର ପରିଡା କହିଛନ୍ତି ଯେ ଶୁଭାଶିଷଙ୍କ କଟକ ଏସ୍ସିବି ମେଡିକାଲରେ ଚିକିତ୍ସା କରାଯାଉ। ଏହା ସହ ଗୋଚାଲାଣକୁ ବିରୋଧ କରୁଥିବା ଗୋରକ୍ଷକ ବା ସାମାଜିକ କର୍ମୀ ଯେଉଁମାନେ ବାରମ୍ବାର ଆକ୍ରମଣର ଶିକାର ହେଉଛନ୍ତି, ସେମାନଙ୍କୁ ପୋଲିସ ସୁରକ୍ଷା ଦିଆଯାଉ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଗୋଚାଲାଣରେ ସମ୍ପୃକ୍ତ ଥିବା ସମସ୍ତ ବ୍ୟକ୍ତିବିଶେଷଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଓ ଦଣ୍ଡ ବିଧାନ ସହିତ ଗୋରକ୍ଷକମାନଙ୍କ ସୁରକ୍ଷାକୁ ଅତି ଗୁରୁତର ସହ ନିଆଯିବାର ଆବଶ୍ୟକତା ରହିଛି।
ଦେଖନ୍ତୁ, ପରଦିନ ରାତିରେ ଯେଉଁଭଳି ଭାବରେ ଜଣେ ଗୋରକ୍ଷକ ଏବଂ ସାମାଜିକ କର୍ମୀ, ଜଣାଶୁଣା ସାମାଜିକ କର୍ମୀ ଶୁଭାଶିଷ ଷଡ଼ଙ୍ଗୀଙ୍କୁ ଆଳିରେ ଗୋ ଚାଲାଣକାରୀମାନେ ଯେଉଁଭଳି ଭାବରେ ଆକ୍ରମଣ କରିକି ତାଙ୍କୁ ଆହତ କରିଛନ୍ତି ଏବଂ ଗତ 2 ଦିନ ଧରିକି ସେ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସାଧୀନ ଅଛନ୍ତି। ଆଜି ତାଙ୍କୁ ଭେଟିବାକୁ ଆସିଥିଲେ ଏବଂ ବଡ଼ ଦୁଃଖର କଥା, କ୍ଷୋଭର କଥା ଯେ ବାରମ୍ବାର ଯେଉଁଠି ହ୍ୱିସିଲ୍ ବ୍ଲୋୟର ମାନେ, ଯେଉଁମାନେ ଗୋରକ୍ଷକ, ଯେଉଁମାନେ ଗୋ ଚାଲାଣକୁ ବିରୋଧ କରୁଛନ୍ତି, ସେମାନଙ୍କ ଉପରେ ଆକ୍ରମଣ ହେଉଛି ଏବଂ ତାଙ୍କ ନାଁରେ ମିଥ୍ୟା ମକଦ୍ଦମା ଲଗେଇକରି କିଭଳି ଭାବରେ ପୂର୍ବରୁ ଜେଲ୍ ପଠାଯାଇଛି ତାହା ମଧ୍ୟ ଦେଖିଛନ୍ତି। ଏବଂ ଯେଉଁମାନେ ବେଆଇନ ଗୋ ଚାଲାଣକୁ ବିରୋଧ କରୁଛନ୍ତି, ଅଟକାଉଛନ୍ତି, ଯେଉଁମାନେ ଗାଈ ଗୋରୁକୁ ରକ୍ଷା କରିକି ଗୋରକ୍ଷଣୀକୁ ପଠାଇବାକୁ ଚେଷ୍ଟା କରୁଛନ୍ତି, ସେମାନଙ୍କ ଉପରେ ଆକ୍ରମଣ ହେଉଛି ଏବଂ ଏ ଆକ୍ରମଣ ଘଟଣା ଦିନକୁ ଦିନ ବଢ଼ି ଚାଲିଛି। କେବଳ ପୂର୍ବ ଭାରତ ନୁହଁ, ବରଂ ଏସିଆର ଗୋଟାଏ ମାନେ ବେଆଇନ ଗୋ ଚାଲାଣର ପେଣ୍ଠ ବର୍ତ୍ତମାନ ପାଲଟି ଯାଇଛି କେନ୍ଦ୍ରାପଡ଼ା ଜିଲ୍ଲା। ବିଶେଷ କରିକିରି ଚଣ୍ଡିଖୋଲ ପାରାଦୀପ ଏକ୍ସପ୍ରେସ ହାଇୱେ ହେଉ ବା କଟକ ଚାନ୍ଦବାଲି ରାସ୍ତା ହେଉ, ଭଦ୍ରକ, ବାଲେଶ୍ୱର, ୱେଷ୍ଟବେଙ୍ଗଲ, ବାଂଲାଦେଶକୁ ବର୍ତ୍ତମାନ ପ୍ରତ୍ୟେକ ଦିନ ଶହ ଶହ ସଂଖ୍ୟାରେ ଗୋ ଚାଲାଣ ହେଉଛି। ତେଣୁ ଆଜି କେତେଟା ମୁଖ୍ୟ ପ୍ରଶ୍ନ ଯେ ଯେଉଁ ଗୋ ଚାଲାଣ ହେଉଛି ତାର ଅନ୍ତ କେବେ ହେବ? କେନ୍ଦ୍ରାପଡ଼ା କ'ଣ ବାଂଲାଦେଶ ପାଲଟିଯିବ? ଏବଂ ଯେଉଁମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବା କଥା, ସେମାନେ କେମିତି ଖସି ଯାଉଛନ୍ତି? କେତେ ଗାଈ ଗୋରୁକୁ ଆମେ ନେଇକରି ଗୋରକ୍ଷଣରେ ସ୍ଥାନ ଦେଇଛୁ? କେତେ ଗୋ ଚାଲାଣକାରୀଙ୍କୁ ଆମେ ତାଙ୍କ ଉପରେ ବିଭିନ୍ନ ସଙ୍ଗୀନ ଦଫା ଲଗେଇକି ତାଙ୍କୁ ଆମେ ଜେଲ୍ ଭିତରକୁ ପୁରେଇଛୁ? ତେଣୁ ଏବଂ ବିଶେଷ କରିକିରି ଏଠି ମୋଟର ଭେହିକଲ ଆକ୍ଟ କାହିଁକି ଆମର ଲାଗୁନି? ଏଠି କାହିଁକି କ୍ରୁଏଲ୍ଟି ଟୁ ଆନିମାଲ ଆକ୍ଟ କାହିଁକି ଲାଗୁନି? କାଉ ସ୍ଲଟର ଆକ୍ଟ ଓଡ଼ିଶାର ଅଛି 1960ରେ, ସେଇଟା କାହିଁକି ଲାଗୁନି? ଏବଂ ବିନା ପରମିଶନରେ ଯେଉଁ ରୁଲ୍ 96 ରହିଛି, ଯେଉଁଥିରେ କି ପରମିଟେଡ୍ ଅଛି ଯେ ଆପଣ ଗୋଟେ ମାନେ ଅନୁମତି ନେଇକରି ଯଦି ଆପଣ କେଉଁଠି ମାନେ ବାହାରକୁ ଆପଣ ପଠେଇ ପାରିବେ ଗାଡ଼ିରେ, ସେ ଅନୁମତି ପତ୍ର ବିନା ଏଭଳି ଭାବରେ ଗୋଟେ ସଂଗଠିତ ଅପରାଧ ଚାଲିଛି। ଏବଂ କ୍ରାଇମ୍ ବ୍ରାଞ୍ଚର ଯେଉଁ STF ଅଛି, ସ୍ପେଶାଲ ଟାସ୍କ ଫୋର୍ସ, ଯେଉଁଟା ସଂଗଠିତ ଅପରାଧକୁ ରୋକିବା ପାଇଁକି। ତେଣୁ ଆମେ ଓଡ଼ିଶା ସରକାରକୁ, ଜିଲ୍ଲା ପ୍ରଶାସନକୁ, ପୁଲିସ ପ୍ରଶାସନକୁ, ପୋଲିସ ଡିଜିଙ୍କୁ, ଆଇଜି ସେଣ୍ଟ୍ରାଲଙ୍କୁ, ସମସ୍ତଙ୍କୁ ଅନୁରୋଧ କରୁଛୁ, ଯଦି ପ୍ରକୃତରେ କେନ୍ଦ୍ରାପଡ଼ାକୁ ଗୋ ଚାଲାଣର ହବ୍ ଆପଣ ନ କରିବାକୁ ଚାହୁଁଛନ୍ତି ଏବଂ ଆଗକୁ କେନ୍ଦ୍ରାପଡ଼ା ବାଂଲାଦେଶ ନ ହଉ, ଏଠି ଦଙ୍ଗା ନ ହଉ, ଏଠି ଗୋଟେ ଦୁର୍ନାମ ଆମ ଜିଲ୍ଲାକୁ ନ ଆସୁ, ସେଇଥିପାଇଁକି ଆପଣଙ୍କୁ ତୁରନ୍ତ ଯେଉଁମାନେ ଗୋ ଚାଲାଣ କରୁଛନ୍ତି ପ୍ରତ୍ୟେକ ଦିନ ଗିରଫ କରିକି ସେମାନଙ୍କୁ ଜେଲରେ ପୁରାନ୍ତୁ।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।